ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ମୁଁ ସ୍ୱାଗତ କରୁଛି। ଆପଣମାନେ ମୋର ଏଇ ମାଙ୍କଡ଼ ଭଳିଆ ଥୁବଡ଼ାକୁ ଟିକେ ଇଗ୍ନୋର କରିବେ, କାହିଁକିନା ଟିକେ ସକାଳୁ ସକାଳୁ ମଣିଷ ଶୋଇକି ଉଠିଛି, ତ ସେଇଥିପାଇଁ ମାଙ୍କଡ଼ ଭଳିଆ ଟିକେ ଦେଖାହେଉଛୁ। ବୋଉ ତାଙ୍କର ସକାଳୁ 4ଟାରେ ଉଠି, ଭୋର 4ଟା, ସକାଳୁ ନା ଭୋର 4ଟାରେ ଉଠି ଗୋରୁ ଗୁହାଳ କାଢ଼ି ସାରିଲେନି, କାହିଁକିନା ଗୋରୁମାନେ ବି ଆଜି ପଢ଼ୁଆ ହେବେ। ଚେଢ଼ୁଆମାନଙ୍କ ପାଇଁ ଗୋଟେ ନ୍ୟାୟ ମିଳିବା ଦରକାର, ତାଙ୍କୁ ଗୋଟେ ନ୍ୟାୟ ମିଳିବା ଦରକାର। ଏବେ ମୁଁ ଯିବି, ବାପାଙ୍କ ଲାଗି ଟିକେ ଚାହା କରିଦେବି। ଚାହା କରିସାରିଲା ପରେ ଯିବି ଗାଧେଇବି, ତାପରେ ବୋଉ ପୂଜା କରିବେ, ଟିକେ ଶଙ୍ଖ ମଙ୍ଖ ଫୁଙ୍କିଦେବି। ଆଉ ଭିଡ଼ିଓରେ ଟିକେ ଜାରି ରୁହନ୍ତୁ, ଆପଣମାନଙ୍କୁ ସବୁ କିଛି ଜଣାଇବି। ଆଉ ମୋର ଚେହେରାକୁ ଟିକେ ଇଗ୍ନୋର କରିବେ ସାଙ୍ଗମାନେ, କିଛି ଖରାପ ଭାବିବେନି, କାହିଁକିନା ସୁନ୍ଦରୀ ଝିଅମାନେ ତ ଟିକେ ସକାଳୁ ସକାଳୁ ଉଠିଲେ ସୁନ୍ଦରୀ ଭଳିଆ ଦେଖାଯାଉଛନ୍ତି, କିନ୍ତୁ ଆମ ଭଳିଆ ମାଙ୍କଡ଼ ଭଳିଆ ଥୁବୁଡ଼ା ଦେଖାଯିବ ନା ମାଙ୍କଡ଼ ଭଳିଆ। ଆଉ କ'ଣ କହିବି, ଆସନ୍ତୁ ଭିଡ଼ିଓରେ ଜାରି ରୁହନ୍ତୁ। ସକାଳୁ ସକାଳୁ ଗ୍ଲାସ୍ ଏକା ନ ଧୋଇଲେ, ଆପଣମାନେ ଯଦି ଚାହା ବା କିଛି ବି ଖାଉଛନ୍ତି, ରାନ୍ଧୁଛନ୍ତି, ତ ସବୁକିଛି ଧୋଇ ଧୁଆକି କରନ୍ତୁ, କାହିଁକିନା ଝିଟିପିଟି, ଅସରପା ସମସ୍ତେ ଘରେ ରହୁଛନ୍ତି, ତ ସେମାନଙ୍କ ମୁତାବକ ଆପଣ ସବୁବେଳେ ଧୋଇ ଧୁଆକି ଜିନିଷ କାମ କରନ୍ତୁ, କାହିଁକିନା ଆପଣମାନେ ତ ଦେଖିନଥିବେ, ଆପଣମାନେ ସେମିତିଆ କରିକି ଖାଇଦେବେ, ଜୀବାଣୁଟା ଆପଣଙ୍କ ପେଟକୁ ଯିବ, ତ ଆପଣଙ୍କୁ ହିଁ ରୋଗ ହେବ। ଆଉ ଏଇଟା ମୁଁ ଭୁଲିଗଲି। ଟିକେ ଧୋଇ ଧୁଆକି ଟିକେ ବାପାଙ୍କ ମାଆଙ୍କ ଲାଗି ଚାହା କରିଦେବା, ଦେଇଦେବା। ମୁଁ ଆଗରୁ ଚାହା ପିଉଥିଲି, କେବଳ ଗୋଟେ ଲୋକ ପାଇଁ ମୁଁ ଚାହା ଖିଆ ଛାଡ଼ି ଦେଇଛି, ସେ ହେଉଛନ୍ତି ମୋ ପତି ଦେବ। ପାଟି ଗଲେ ପାଟି ଗଲେ। ଚାହା ପାଣି ତାତିବ, ତା ଭିତରେ ଆମେ ଲୁଣ, ତେଜପତ୍ର, ଅଦା। ମୋର କ୍ଷୀର ଚାହା ହେଉନାହିଁ ଏବେ, ଗାଈ କ୍ଷୀର ଦେଉନାହିଁ, ତ ତାରି ପାଇଁ ଆମର କ୍ଷୀର ଚାହା ହେଉଥିଲା, ଏବେ ହେଉନି। ଏବେ ଆମର ନାଲି ଚାହା ହେଉଛି। ଟିକେ ଚାହା ଫାହା କରିଦେଇକି ଚାଲି ଯିବି ଗାଧୋଇବି, କାହିଁକିନା ପାଣି ଆସିଲାନି। ଗରମ ଗରମ ପାଣିରେ ଗାଧୋଇବା ଯେ ମଜା ସାଙ୍ଗମାନେ। ଏବେ ପାଣି ଦେଉଛୁ ପୁରା ଗରମ ଗରମ, ତ ଗାଧୋଇ ପଡ଼ିବା। ଆଉ ଆପଣମାନେ ପଢ଼ୁଆ କି ଚେଢ଼ୁଆ, ଆପଣମାନେ ଯେଉଁ ମୋ ଭିଡ଼ିଓ ଦେଖୁଛନ୍ତି, ବାପାଙ୍କ ପାଇଁ ନେଇକି ଚାଲିଲେ, ବୋଉଙ୍କୁ ଦେବି, ବାପାଙ୍କୁ ନେଇକି ବୋଉ ନେଇକି ଦେଇଦେବେ ଚାହା। ମୋ ବୋଉଙ୍କୁ କହୁଛି ମୁଁ ଚାହା ନେଇକି ଜଲ୍ଦି ଯାଉ, ଥଣ୍ଡା ହେଇଯାଉଛି, ସେତେବେଳେ ମୁହଁରେ ନେଇ ଆସୁଛନ୍ତି କ୍ରିମ୍। ଏବେ ପୁରା ଗାଧୋଇ ଗୁଧେଇକି ପୁରା ରେଡ଼ି। ଏବେ ମୁଁ ଯିବି ଠାକୁର ପୂଜା କରିବି। ଠାକୁର ପୂଜା କରିସାରିଲା ପରେ ଫୁଲ ଚାହା ଦିଆ ବଳି ରଖିଦେବି, ବୋଉ ଆସିବେ, ଘଟ ପୂଜା ଷ୍ଟାର୍ଟ ହେବ। ତାପରେ ଆପଣମାନଙ୍କୁ ମୁଁ ଭିଡ଼ିଓଟା ଦେଖେଇବି। ଓକେ।
ଦେଖନ୍ତୁ, ଆମର ଏରକ ପୂଜା ହେଇଛି, ବଡ଼ି ବଡ଼ି ସାର୍ଟ ଫାର୍ଟ ପିନ୍ଧା ହେଇଛି, ଘୁଘୁର ବି ପୂଜା ହେଇଛି, ସାର୍ଟ ପ୍ୟାଣ୍ଟ ଅଣ୍ଟା ଦଉଡ଼ି। ଏଇଟା ଭାଇଙ୍କର, ଏଇଟା ବାପାଙ୍କର। ଆମେ ତ ସବୁ ଚେଢ଼ୁଆ, ଆଉ ଆମେ କିସ କରିବୁ?
ଟାଇମ୍ର ଯେ ଭିଡ଼ିଓଟା, ସେ ଭିଡ଼ିଓଟା ମୁଁ ଆପଣମାନଙ୍କୁ କରିକି ଦେଖେଇ ପାରିଲିନି, କାହିଁକିନା କାମ ବ୍ୟସ୍ତରେ ମୋତେ ଭିଡ଼ିଓ କରିବା ସମୟ ମିଳିଲାନି। ସେଥିପାଇଁ ମୁଁ ଭିଡ଼ିଓଟା କରିକି ଦେଖେଇ ପାରିଲିନି। ଆପଣମାନେ କିଛି ଖରାପ ଭାବିବେନି, କିନ୍ତୁ ମୁଁ ଭିଡ଼ିଓଟା ଯେମିତିକା ପୂଜା କରାଯାଇଛି ତାକୁ ସେ ଭିଡ଼ିଓଟା ମୁଁ ଦେଖେଇ ଦେଇଛି ଆପଣମାନଙ୍କୁ। ଆପଣମାନେ ନିଶ୍ଚୟ ଦେଖିବେ। ଆଉ ଭିଡ଼ିଓକୁ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ଜୟ ଜଗନ୍ନାଥ।